ସ୍ଲଟ୍ ବୁକିଂ କଲେ ହେବ ଜଗା ଦର୍ଶନ, ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସ୍ଲଟ୍ ବୁକିଂ କରିବା ପରେ ହିଁ ଆପଣ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ବୋଲି ଏଭଳି ଆଜି କିଛି ପ୍ରତିକ୍ରିୟା ଆସିଛି। ଏବଂ ଯଦି କହିବାକୁ ଯିବା, ସ୍ଲଟ୍ ବୁକିଂ ସହ ଧାଡ଼ି ଦର୍ଶନର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଏବଂ ତାରି ଭିତରେ ଯାହା ଆଉ ଖବର ଆସି ପହଞ୍ଚୁଛି ଯେ ଉଭୟ ଲାଇନ୍ ଓ ସ୍ଲଟ୍ ବୁକିଂ ଦର୍ଶନ ଜାରି ରହିବା ନେଇ ଯୋଜନା କରାଯାଉଛି ଏବଂ ସ୍ୱତନ୍ତ୍ର ହୋଲ୍ଡିଂ ଏରିଆରେ ସ୍ଲଟ୍ ବୁକିଂ ମାଧ୍ୟମରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ତେବେ ପ୍ରଥମେ ପରୀକ୍ଷାମୂଳକ ଭାବେ ସ୍ଲଟ୍ ବୁକିଂ ଏବଂ ଦର୍ଶନ ବ୍ୟବସ୍ଥା କରାଯିବ, ତାହା ଟ୍ରାଏଲ୍ ଅନ୍ ବେସିସ୍ରେ ଅଛି ଏବଂ ଦେଖାଯିବ କିଭଳି ଭାବରେ ସ୍ଲଟ୍ ବୁକିଂ ହୋଇପାରୁଛି ଏବଂ ସୁରୁଖୁରୁରେ ହୋଇପାରୁଛି କି ନାହିଁ, ସେସବୁର ତଦନ୍ତ ଏବଂ ପରବର୍ତ୍ତୀ ସମୟରେ ଦର୍ଶକ ବା ଶ୍ରଦ୍ଧାଳୁ ଯିଏ ବି ଆସୁଛନ୍ତି, ଭଗବାନଙ୍କୁ ଦର୍ଶନ କରିବାକୁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ସ୍ଲଟ୍ ବୁକିଂ କରିପାରିବେ। ଦର୍ଶନ କରିବା ପୂର୍ବରୁ ସ୍ଲଟ୍ ବୁକିଂ କରି ଆସିପାରିବେ ପୁରୀ ଏବଂ ପରବର୍ତ୍ତୀ ସମୟରେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଯାହାକି ଏ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ତାଙ୍କ ମନରେ ମଧ୍ୟ ଆଶଙ୍କା ବଢ଼ାଉଛି କି କିଭଳି ଭାବରେ ସ୍ଲଟ୍ ବୁକିଂ ହେବ, କିଭଳି ଭାବରେ ଧାଡ଼ି ଦର୍ଶନ ଯଦି ବନ୍ଦ ହେଇଯିବ ଲୋକମାନେ ଶ୍ରୀଜୀଉଙ୍କୁ ସୁରୁଖୁରୁ ଭାବରେ ଦର୍ଶନ କରିପାରିବେ କି ନାହିଁ। ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବା କି ଯେତେବେଳେ ଯଦି କିଛି ଆଇନ ଆଣୁଛନ୍ତି ସରକାର ବା ରାଜ୍ୟ ସରକାର କିଛି ଆଇନ ଆଣୁଛନ୍ତି, ତେବେ କିଛି ଭାବିଚିନ୍ତି ଆଣୁଥିବେ। ଏବଂ ସ୍ଲଟ୍ ବୁକିଂର କଥା ଯଦି ଉଠୁଛି, ତେବେ ଶ୍ରୀଜୀଉଙ୍କୁ ଦେଖା କରିବା ପାଇଁ ନୀତିଦିନ ଶହ ଶହ ଭକ୍ତ ଆସିକି ପୁରୀ ବଡ଼ଦାଣ୍ଡରେ ଛିଡ଼ା ହୋଇଥାନ୍ତି ଏବଂ ଲାଇନ୍ ଲଗାଇଥାନ୍ତି, ଲମ୍ବା ଲାଇନ୍ ଲାଗିଥାଏ। ଚାରି ଦ୍ୱାର ଖୋଲିବା ପରେ ବି ଏହି ଲାଇନ୍ କମିବାର ନାଁ ନେଉନି। ତେବେ ଏହାକୁ ନଜରରେ ରଖି ସରକାରଙ୍କ ତରଫରୁ ଏକ ବ୍ୟବସ୍ଥା କରାଯାଉଥିବା ଦେଖିବାକୁ ମିଳିଛି ଏବଂ ଯାହାକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି।